ପୁରୀ ଶ୍ରୀକ୍ଷେତ୍ରରେ ହଠାତ୍ ହେଲା ଭୂମିକମ୍ପ। ହଠାତ୍ ଥରି ଉଠିଲା ଜଗା କାଳିଆର ଧାମ। ଆଖି ଖୋଲୁ ଖୋଲୁ ଥରି ଉଠିଲା ପୁରୀର ଗଜା ଖଜା। ଦିଲ୍ଲୀରେ ହୋଇଥିବା ଭୂମିକମ୍ପ ଠାରୁ ବି ଅଧିକ ଶକ୍ତିଶାଳୀ ଥିଲା ପୁରୀରେ ହୋଇଥିବା ଭୂମିକମ୍ପ। କେବଳ ଦିଲ୍ଲୀ, ବିହାରରେ ନୁହେଁ, ଓଡ଼ିଶାର ଜଗନ୍ନାଥ ଧାମରେ ମଧ୍ୟ ଜୋରଦାର ଭୂମିକମ୍ପ ହୋଇଛି। ପୁରୀରେ 4.7 ତୀବ୍ରତାର ଭୂମିକମ୍ପ ହୋଇଛି। ସୋମବାର ସକାଳେ ଦିଲ୍ଲୀ ଏନ୍ସିଆର୍ରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପର ଝଟକା ଲୋକମାନଙ୍କୁ ଭୟଭୀତ କରିଦେଇଛି। ଗଭୀର ନିଦରେ ଶୋଇଥିବା ଲୋକମାନେ ମଧ୍ୟ ଭୂକମ୍ପର ପ୍ରବଳ କମ୍ପନ ଅନୁଭବ କରିଥିଲେ। ଦିଲ୍ଲୀ, ନୋଏଡା ଓ ଗାଜିଆବାଦର ସମଗ୍ର ଏନ୍ସିଆର୍ରେ ଘଟିଥିବା ଭୂମିକମ୍ପ ବହୁତ ଶକ୍ତିଶାଳୀ ଥିଲା। ତେବେ କହି ରଖୁଛୁ କି ଦିଲ୍ଲୀର ଏନ୍ସିଆର୍ ପରେ ବିହାର ଏବଂ ଓଡ଼ିଶାର ପୁରୀରେ ମଧ୍ୟ ଭୂମିକମ୍ପର ଝଟକା ଦେଖିବାକୁ ମିଳିଛି। ଦିଲ୍ଲୀ ଏନ୍ସିଆର୍ରେ କିଛି ସେକେଣ୍ଡ ପାଇଁ ପୃଥିବୀ ଥରିବା ଆରମ୍ଭ କରିଥିଲା। ଏପରିକି ଆପାର୍ଟମେଣ୍ଟଗୁଡ଼ିକ ପତ୍ର ପରି ଦୋହଲୁଥିବାର ଦେଖାଯାଉଥିଲା। ସୋମବାର ସକାଳ 5ଟା 36 ମିନିଟ୍ ସମୟରେ ଦିଲ୍ଲୀରେ 4 ତୀବ୍ରତାର ଭୂମିକମ୍ପ ହୋଇଥିବା ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର କହିଛି। ପୂର୍ବ ଭୂମିକମ୍ପ ପରି ଏହି ଭୂମିକମ୍ପ ଦିଲ୍ଲୀରେ ହିଁ ଘଟିଥିଲା ଏବଂ ଏହାର ଉତ୍ପତ୍ତି ପୃଥିବୀ ପୃଷ୍ଠର ମାତ୍ର 5 କିଲୋମିଟର ତଳେ ଥିଲା। କେବଳ ଦିଲ୍ଲୀ ଏନ୍ସିଆର୍ରେ ଭୂମିକମ୍ପ ହୋଇନାହିଁ, ବିହାର ସିୱାନ ଏବଂ ଓଡ଼ିଶାର ପୁରୀରେ ମଧ୍ୟ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ତେବେ ପୁରୀରେ ହୋଇଥିବା ଭୂମିକମ୍ପରେ କୌଣସି କ୍ଷୟକ୍ଷତି ଘଟିନଥିବା ବେଳେ କିଛି ସମୟ ପାଇଁ ଜଗନ୍ନାଥ ଧାମକୁ ଥରାଇ ଦେଇଥିଲା ଭୂମିକମ୍ପ।